ବରିଷ୍ଠ ବିଜେଡି ନେତା ପ୍ରତାପ ଦେବଙ୍କ ଘରେ ବିଜେଡି ନେତାଙ୍କ ବୈଠକ। ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ବିଧାୟକ ସୁଶାନ୍ତ ରାଉତ ଏବଂ ଅନ୍ୟ ବରିଷ୍ଠ ନେତାମାନେ ଉପସ୍ଥିତ ଅଛନ୍ତି। ବୈଠକ ପରେ କର୍ପୋରେଟର ଅମରେଶ ଜେନା କହିଛନ୍ତି, ରଥଯାତ୍ରା ସମୟରେ ଦଳ ପୁରୀରେ ଲୋକଙ୍କୁ କିଭଳି ସହାୟତା କରିବେ ତା ଉପରେ ଆଲୋଚନା ହୋଇଛି। ଦଳରେ ବିଭୀଷଣ ଅଛନ୍ତି, ଭାଙ୍ଗିବା ପାଇଁ ଉଦ୍ୟମ କରୁଛନ୍ତି, କିନ୍ତୁ ଆମେ ଏକଜୁଟ ଅଛୁ, ସେମାନେ ସଫଳ ହେବେ ନାହିଁ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ପ୍ରତାପ ଦେବଙ୍କ ବାସଭବନରେ ବିଜେଡି ନେତାଙ୍କ ବୈଠକ ବସିଛି, କ'ଣ ରହିଥିଲା ବୈଠକର ଏଜେଣ୍ଡା?
ଦୀପ୍ତି, ଦେଖନ୍ତୁ, ବିଜୁ ଜନତା ଦଳର ବରିଷ୍ଠ ନେତା ତଥା ବିଧାୟକ ପ୍ରତାପ ଦେବଙ୍କ ସରକାରୀ ବାସଭବନରେ ଆଜି ବିଜୁ ଜନତା ଦଳର କିଛି ନେତା ଏକାଠି ହେଇଥିଲେ। ଏ ଏକାଠି ଯୋଉ ଯାହା ସୂଚନା ରହିଛି, ବିଭିନ୍ନ ପ୍ରସଙ୍ଗରେ ସେମାନେ ଆଲୋଚନା କରିଛନ୍ତି। ଯେ ବିଶେଷ କରିକି ଯୋଉ ରଥଯାତ୍ରା ରହିଛି, ରଥଯାତ୍ରା ସମୟରେ ବିଜୁ ଜନତା ଦଳର ଯୁବ ଆଉ ଛାତ୍ରମାନେ ଯୋଉ ରଥଯାତ୍ରା ସମୟରେ, କାରଣ ଆପଣ ଜାଣିଛନ୍ତି ଲକ୍ଷାଧିକ ଲୋକ ଏକାଠି ହେବେ, ତେଣୁ ସେଇ ସମୟରେ କିଭଳି ସହାୟତା କରିହବ ଲୋକଙ୍କୁ ସେ ସମ୍ପର୍କରେ ମଧ୍ୟ ଆଜି ବୈଠକରେ ଆଲୋଚନା ହେଇଛି। ଆଉ ତା ସହିତ ଆପଣ ଜାଣିଛନ୍ତି, କର୍ପୋରେଟର ଅମରେଶ ଜେନା ଗଣମାଧ୍ୟମକୁ ସେ ଏକ ଷ୍ଟେଟମେଣ୍ଟ ରଖିଛନ୍ତି। କାରଣ ଗୋଟେ ପଟେ ଚାଲିଛି ଦଳରେ ଅସନ୍ତୋଷ କଥାକୁ ନେଇକି ଚର୍ଚ୍ଚା ଚାଲିଥିଲା ବେଳେ ତାଙ୍କ ଷ୍ଟେଟମେଣ୍ଟଟା ବେଶ ଗୁରୁତ୍ୱ ବହନ କରୁଛି। କାରଣ ସେ କହୁଛନ୍ତି ଦଳ ଭିତରେ ବିଭୀଷଣ ଅଛନ୍ତି, ଆଉ ଏଇ ଯୋଉ ବିଭୀଷଣ ମାନେ ସେମାନେ ଦଳକୁ କ୍ଷତି ପହଞ୍ଚେଇବା ପାଇଁ, ଦଳକୁ ଭାଙ୍ଗିବା ପାଇଁ ପ୍ରୟାସ କରୁଛନ୍ତି, କିନ୍ତୁ ଦଳ ଏକାଠି ଅଛି, ଦଳ ଏକଜୁଟ ଅଛି, ତେଣୁ ଆର କୌଣସି ଫରକ ପଡିବ ନାହିଁ ବା ସେମାନେ ସଫଳ ହେବେ ନାହିଁ। କିନ୍ତୁ କିଏ ବିଭୀଷଣ, କଣ ପାଇଁ ସେମାନେ ଉଦ୍ୟମ କରୁଛନ୍ତି, କୋଉଠି ଉଦ୍ୟମ ହଉଛି, ସେ ବାବଦରେ କିଛି ସ୍ପଷ୍ଟ କରିନାହାନ୍ତି। କିନ୍ତୁ ଏତିକି କଥା କହିଛନ୍ତି, ସିଏମସି, ବିଏମସି ଏଠି ଯେ କିଛି ଦିନ ହେଲା କର୍ପୋରେଟରଙ୍କୁ ନେଇକି ଅସନ୍ତୋଷ ଚାଲିଛି ବିଜେଡି ଭିତରେ, ଆଉ ତାକୁ ନେଇକି ହୁଏତ ସେ ତାଙ୍କର ଯୋଉ ଆଜି ରଖିଛନ୍ତି ଷ୍ଟେଟମେଣ୍ଟ ରଖିଛନ୍ତି। କିନ୍ତୁ ପାର୍ଟିର ଯୋଉମାନେ ବରିଷ୍ଠ ନେତାମାନେ ଆଜି ଏକାଠି ହେଇଥିଲେ, ସେମାନଙ୍କ ଭିତରୁ କୌଣସି ବରିଷ୍ଠ ନେତା ଏ ବାବଦରେ କୌଣସି ସୂଚନା ଦେଇନାହାନ୍ତି, ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିନାହାନ୍ତି। କାରଣ ଆପଣ ଦେଖିବେ, ବିଜୁ ଜନତା ଦଳ ଏଥର ନିର୍ବାଚନ ହାରିବା ପରେ, ଅର୍ଥାତ୍ ସରକାରରୁ ଯିବା ପରେ ବିଜେଡି କିଭଳି ଆହୁରି ଶାଣିତ ହେଇପାରିବ, ଅର୍ଥାତ୍ ଆହୁରି ସଂଗଠନକୁ ଆହୁରି ମଜବୁତ କରାଯାଇପାରିବ, ସେଥିପାଇଁ ବିଭିନ୍ନ ସ୍ତରରେ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ହୁଏତ ସେଇ କ୍ରମରେ ଆଜି ବରିଷ୍ଠ ନେତା ପ୍ରତାପ ଦେବଙ୍କ ସରକାରୀ ବାସଭବନରେ ସମସ୍ତେ ଏକାଠି ହେଇଛନ୍ତି, ଯୋଉ କିଛି ନେତା ଏକାଠି ହେଇଛନ୍ତି, ଆଉ ସେମାନଙ୍କ ଯୋଉ ବୈଠକରେ କଣ ଆଲୋଚନା ହେଇଛି ସେ ବାବଦରେ ଦଳ ତରଫରୁ ବା ସେ ଯୋଉ ସିନିୟର ଲିଡର ମାନେ ସେମାନେ କିଛି ସ୍ପଷ୍ଟ କରିନାହାନ୍ତି। କିନ୍ତୁ କର୍ପୋରେଟର ଅମରେଶ ଜେନା ଏଇ କଥା କହିଛନ୍ତି ଯେ ପୁରୀରେ ରଥଯାତ୍ରା ସମୟରେ କିଭଳି ଲୋକଙ୍କୁ ସହାୟତା ଯୋଗାଯିବ ତା ଉପରେ ଆଲୋଚନା ହେଇଛି। ଆଉ ତା ସହିତ ଏଇ ଯୋଉ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ଦଳରେ କିଛି ବିଭୀଷଣ ଅଛନ୍ତି, ଅର୍ଥାତ୍ ଆପଣ ଜାଣିଛନ୍ତି ଗଲା କିଛି ଦିନ ହେଲା ଦଳରେ ଅସନ୍ତୋଷକୁ ନେଇକି ଗୋଟେ ଚର୍ଚ୍ଚା ଚାଲିଥିଲା ବେଳେ ତାଙ୍କ ଷ୍ଟେଟମେଣ୍ଟଟା ଏଇ ଚର୍ଚ୍ଚାକୁ ଆହୁରି ଖୋରାକ
ବିଲକୁଲ, ଇଏ ଷ୍ଟେଟମେଣ୍ଟ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। ଧନ୍ୟବାଦ ଆପଣଙ୍କୁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ ଆମ ସହିତ ସିଧାସଳଖ।